ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜୀବଜନ୍ତୁଠାରୁ ଆରମ୍ଭ କରି ମଣିଷ ସମାଜ ଆଜି ତାତିର କରାଳ ରୂପରେ ନିଜକୁ ରକ୍ଷା କରିପାରୁନି, କାରଣ ଏଠି ଗଛ ସବୁ କଟାଯାଉଛି, ତାପମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ କି ଗାଁ ଠାରୁ ସହର ସବୁଠି ଜଳୁଛି ହିଁ ଜଳୁଛି। ସହରର କଥା ତ ନିଆରା। ଆଜି ଆମେ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ଲୋକମାନେ କିଭଳି ଭାବେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଖରାବେଳ କିଏ ବିତାଉଛି ଗଛ ମୂଳେ ତ ଆଉ କିଏ ବିତାଉଛି ଚାଳ ଘରେ ବା ଭଙ୍ଗା କୁଡ଼ିଆରେ।